ଉପରମୁଣ୍ଡରେ ଲାଗି ରହିଛି ବର୍ଷା ଏବଂ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବା ପରେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢୁଛି। ମୁଣ୍ଡଳିରେ ମଧ୍ୟ ପ୍ରବାହିତ ହେଉଛି 5.78 ଲକ୍ଷ କ୍ୟୁସେକ୍ ଜଳ। ଜଳସ୍ତର ବର୍ତ୍ତମାନ ସମୟରେ ମୁଣ୍ଡଳିରେ ମଧ୍ୟ ବଢୁଛି। ହୀରାକୁଦର 14ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ କରାଯାଉଛି। ତେଣୁକରି ଏସ୍ଆର୍ସି ମଧ୍ୟ ଏହାର ଭିତରେ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି। ଏସ୍ଆର୍ସି ତଳି ଅଞ୍ଚଳ ଯେହେତୁ ପ୍ରଭାବିତ ହେବାର ଆଶଙ୍କା ରହୁଛି, ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ସତର୍କ କରାଯାଇଛି। ତା ସହିତ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ଯେହେତୁ ତଳି ଅଞ୍ଚଳଗୁଡ଼ିକ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି, ତେଣୁକରି ଆବଶ୍ୟକୀୟ ପଦକ୍ଷେପ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ତ୍ତମାନ ହୀରାକୁଦର 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି ଏବଂ ମୁଣ୍ଡଳିରେ ଯେହେତୁ ଜଳସ୍ତର ବଢୁଛି, ତେଣୁକରି ବିଭିନ୍ନ ନଦୀଗୁଡ଼ିକର ମଧ୍ୟ ଶାଖା ନଦୀ ଯେଉଁଗୁଡ଼ିକ ରହିଛି ତାର ମଧ୍ୟ ଜଳସ୍ତର ବଢ଼ିବ। ବିଶେଷ କରି ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏହି 10ଟି ଜିଲ୍ଲାର ଯେଉଁଗୁଡ଼ିକ ତଳି ଅଞ୍ଚଳ ଅଛି ସେଠି ସ୍ୱତନ୍ତ୍ର ନଜର ରଖିବାକୁ ଏସ୍ଆର୍ସି ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସକାଳୁ ମଧ୍ୟ ଖବର ଆସୁଥିଲା ଯେ ବାଙ୍କିର ତଳି ଅଞ୍ଚଳରେ ପାଣି ପଶିଲାଣି, ଆଗକୁ ମଧ୍ୟ ବିଭିନ୍ନ ଅଞ୍ଚଳ ବିଶେଷ କରି ତଳି ଅଞ୍ଚଳ ପ୍ରଭାବିତ ହୋଇପାରେ। ଏସ୍ଆର୍ସି କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ସବୁ ପ୍ରସ୍ତୁତି ସରକାରୀ ସ୍ତରରେ?
ଦେଖନ୍ତୁ ମୁକେଶ, ଏଇ ଯୋଉ ଲଘୁଚାପ ବର୍ଷା ଫଳରେ ବର୍ତ୍ତମାନ ନଦୀର ଜଳସ୍ତର ବର୍ତ୍ତମାନ ବଢିବାରେ ଲାଗିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ହୀରାକୁଦର ଗେଟ୍ ମଧ୍ୟ ଖୋଲା ଚାଲିଛି। ବର୍ତ୍ତମାନ ସୁଦ୍ଧା 14-15ଟି ଗେଟ୍ ଖୋଲା ଯାଇଛି। ତେଣୁ ମହାନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି। ବିଶେଷ କରି ଆପଣ ଦେଖନ୍ତୁ, ଯୋଉ ମୁଖ୍ୟ ରହିଛି ଯୋଉ ମୁଣ୍ଡୁଳିରେ ବର୍ତ୍ତମାନ 8ଟା ସୁଦ୍ଧା ଯାହା ତଥ୍ୟ ଆସୁଥିଲା ଜଳସମ୍ପଦ ବିଭାଗ ପକ୍ଷରୁ, ପ୍ରାୟ 6 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା ତଳିଆ ଅଞ୍ଚଳରେ ଗୋଟେ ବନ୍ୟା ସ୍ଥିତି ଉପୁଜିପାରେ। ଯୋଉ ସ୍ଥିତି ଆପଣ କହୁଥିଲେ ବାଙ୍କିରେ କିଛି ଜାଗାରେ ତଳ ଯୋଉ ଜାଗା ରହିଛି ସେ ଜାଗାରେ ମଧ୍ୟ ଜଳମଗ୍ନ ହେଲାଣି, କିଛି ଗାଁକୁ ମଧ୍ୟ ପାଣି ପଶିଲାଣି। ତେଣୁ ଏସ୍ଆରସି ସଜାଗ ହେଲେଣି, ପ୍ରସ୍ତୁତ ହେଲେଣି। ଯୋଉ ମହାନଦୀ କ୍ୟାଚମେଣ୍ଟରେ ଯୋଉ ରହିଲେ ଅଞ୍ଚଳ ଗୁଡ଼ିକ ବା ବିଭିନ୍ନ ନଦୀର ଯୋଉ ଜିଲ୍ଲା ଗୁଡ଼ିକ ରହିଲେ, ସେ ଜିଲ୍ଲା ଗୁଡ଼ିକୁ ସତର୍କ କରେଇଛନ୍ତି ଏସ୍ଆରସି ଏବଂ ଏସ୍ଆରସି ତରଫରୁ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥାବାର୍ତ୍ତା କରାଯାଇଛି କିଭଳି ସେମାନେ ପ୍ରସ୍ତୁତ ରହିବେ, କଣ ଆବଶ୍ୟକ ରହୁଛି। ଯଦି ଗାଁରେ ବା ତଳିଆ ଅଞ୍ଚଳରେ ପାଣି ଜମୁଛି ତାହେଲେ ଲୋକଙ୍କୁ ସୁରକ୍ଷିତ ଜାଗାକୁ କେମିତି ଉଦ୍ଧାର କରାଯିବ, ଲୋକଙ୍କ ପାଖରେ ସବୁ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀ କେମିତି ପହଞ୍ଚି ପାରିବ ତା ଉପରେ ଆଲର୍ଟ କରିଛନ୍ତି। ବିଶେଷ କରି ଆପଣ ଦେଖନ୍ତୁ, ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ଆଲର୍ଟ କରି ରଖାଯାଇଛି। ସତର୍କ ତାଙ୍କୁ ଜାରି କରାଯାଇଥିଲା, ସେମାନଙ୍କୁ ସଜାଗ ହେଇ ରହିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରା ଏଗୁଡ଼ିକୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଯେହେତୁ ବର୍ତ୍ତମାନ ଦେଖନ୍ତୁ ସେଭଳି ବଡ ବନ୍ୟା ପରିସ୍ଥିତି ଉପୁଜିନି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଯେହେତୁ କୁହାଯାଉଛି 13 ତାରିଖରେ ଗୋଟିଏ ଲଘୁଚାପ ରହିଛି, ବର୍ଷାର ପରିମାଣ ବଢିବ, ତେଣୁ ନଦୀର ଜଳସ୍ତର ବଢିପାରେ। କାରଣ ଏଇ ଯୋଉ ବର୍ଷା ହେଲା ଗୋଟିଏ ସପ୍ତାହ, ଗୋଟିଏ ଦୁଇ ସପ୍ତାହ ହେଲା ଆପଣ ଦେଖୁଛନ୍ତି ଯୋଉ ନିଅଣ୍ଟିଆ ବର୍ଷା ଥିଲା, ସେ ବର୍ଷା ବର୍ତ୍ତମାନ ଚାଷୀଙ୍କ ପାଇଁ ଗୋଟେ ଭଲ ଖବର ଆଣିଛି। ତା ସହିତ ଜଳଭଣ୍ଡାର ଗୁଡ଼ିକ ସମ୍ପୂର୍ଣ୍ଣ ଖାଲି ଥିଲା, ଏଇ ବର୍ଷା ମାଧ୍ୟମରେ ଜଳଭଣ୍ଡାର ଗୁଡ଼ିକ ବର୍ତ୍ତମାନ ପରିପୂର୍ଣ୍ଣ ସ୍ଥିତିକୁ ଆସିଗଲେଣି। କିନ୍ତୁ ଏସବୁ ଭିତରେ ଛୋଟ ଧରଣର ବନ୍ୟା ଆପଣ ଦେଖୁଛନ୍ତି ଯୋଉ ମହାନଦୀ ଅବବାହିକା, କଟକର ବାଙ୍କି ବା ଅନ୍ୟାନ୍ୟ ଜାଗା ରହିଲା, ତେଣୁ ସତର୍କ ରହିବା ପାଇଁ କୁହାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ର ମଧ୍ୟ ଆସିବ ଯେ 14ଟା ଗେଟ୍ ଖୋଲା ଯାଇଛି, ତେଣୁ ମହାନଦୀରେ ବର୍ତ୍ତମାନ ପ୍ରାୟ 6 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନେବେ ହୀରାକୁଦ ଡ୍ୟାମ ତରଫରୁ ଯେ ଏ ଗେଟ୍ ଗୁଡ଼ିକ ବନ୍ଦ ରହିବ ନା ଖୋଲା ରହିବ। ବିଶେଷ କରି ଆପଣ ଦେଖନ୍ତୁ, 6 ଲକ୍ଷ ହେଲେ ମୁଣ୍ଡୁଳିରେ ତଳିଆ ଅଞ୍ଚଳରେ ବନ୍ୟା, ଛୋଟ ଧରଣର ବନ୍ୟା ସ୍ଥିତି ଉପୁଜିଥାଏ। ତେଣୁ ୟା ପରେ ଗେଟ୍ ଖୋଲା ରହିବ ନା ବନ୍ଦ ରହିବ ସେ ନେଇ ମଧ୍ୟ ଜଳ ସମ୍ପଦ ବିଭାଗ ବିଚାର କରିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।